ମୁଖ୍ୟ ସଚିବ ଏବଂ ପ୍ରାଥମିକ ଶିକ୍ଷକଙ୍କ ଆଲୋଚନା ସଫଳ ହେଲା। ଦାବି ପୂରଣ ପାଇଁ ଗଠନ ହେଲା ଚାରିଜଣିଆ କମିଟି। ଏହି କମିଟିରେ ଅଛନ୍ତି ମୁଖ୍ୟ ସଚିବ, ଉନ୍ନୟନ କମିଶନର, ଅର୍ଥ ସଚିବ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ତଥା ସଚିବ। ଏହି କମିଟିର ଚେୟାରମ୍ୟାନ୍ ଅଛନ୍ତି ମୁଖ୍ୟ ସଚିବ। ଆସନ୍ତା 16ରୁ 20 ତାରିଖ ମଧ୍ୟରେ ଏହି କମିଟି ନିଷ୍ପତ୍ତି ନେବ। ଶିକ୍ଷକଙ୍କର ତିନି ଦଫା ଦାବି ଉପରେ ଆଲୋଚନା ହେବ। ସିନିୟର ରିପୋର୍ଟର ସୁରତା ମହାପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ସୁରତା, ଏ ଯେଉଁ କମିଟି ଗଠନ କରାଯାଇଛି, ଚାରିଜଣିଆ କମିଟି, ମୁଖ୍ୟ ଫୋକସ୍ କ'ଣ ରହିବ? କେଉଁ ଦିଗକୁ ନେଇ ବିଚାର ବିମର୍ଶ କରିବ କମିଟି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଲୋୟର ପିଏମଜିରେ ଗତ 27 ତାରିଖରୁ ଧାରଣା ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ, ଲକ୍ଷ ଲକ୍ଷ ସଂଖ୍ୟାରେ ରାଜରାସ୍ତାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଯେହେତୁ ସେମାନଙ୍କର ତିନି ଦଫା ଦାବି ରହିଛି, ତିନି ଦଫା ଦାବି ନେଇ ଲକ୍ଷାଧିକ ଶିକ୍ଷକ ଭୁବନେଶ୍ୱର ଏକାଠି ହୋଇ ଲୋୟର ପିଏମଜିରେ ଆନ୍ଦୋଳନ କରିଛନ୍ତି। ପୂର୍ବରୁ ଦୁଇଥର ସରକାରଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିଲା। ଆଜି ପୁଣି ଥରେ ମୁଖ୍ୟ ସଚିବଙ୍କ ସହିତ ଅପରାହ୍ନ 4ଟାରେ ଶିକ୍ଷକ ସଂଘର କିଛି ପ୍ରତିନିଧିଙ୍କ ସହିତ ଆଲୋଚନା ହେଇଥିଲା ଏବଂ ସେଠି ମୁଖ୍ୟ ସଚିବ ପ୍ରତିଶ୍ରୁତି ଦେଇଥିଲେ ଯେ ଏକ ଚାରିଜଣିଆ କମିଟି ଗଠନ କରି ସେମାନଙ୍କ ଯୋଉ ତିନି ଦଫା ଦାବି ରହିଛି ସେଇ ଦାବି ଉପରେ ଆଲୋଚନା କରାଯିବ ଏବଂ ଏଥିପାଇଁ ଏକ ଚାରିଜଣିଆ କମିଟି ମଧ୍ୟ ଗଠନ କରାଯାଇଛି, ଯାହାର ଚେୟାରମ୍ୟାନ ରହିଛନ୍ତି ନିଜେ ମୁଖ୍ୟ ସଚିବ ଏବଂ ତା ସହିତ ଉନ୍ନୟନ କମିଶନର ଏବଂ ଅର୍ଥ ବିଭାଗର ସଚିବ ଏବଂ ତା ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ସହିତ ସଚିବ ଯିଏ ରହିଛନ୍ତି ସେ ମଧ୍ୟ ସେଇ କମିଟିରେ ରହିଛନ୍ତି। ତ ଏଇ ଚାରିଜଣିଆ କମିଟିର ପ୍ରଥମ ବୈଠକ ଆସନ୍ତା 16 ତାରିଖରେ ବସିବାର ରହିଛି, ଯାହା ସୂଚନା ଦିଆଯାଇଛି ମୁଖ୍ୟ ସଚିବଙ୍କ ପକ୍ଷରୁ। ଏବଂ ସେହି ଅନୁସାରେ ଯୋଉ ତିନି ଦଫା ଦାବି ରହିଛି ମିଳିତ ମଞ୍ଚର ବା ପ୍ରାଥମିକ ଶିକ୍ଷକ ମିଳିତ ମଞ୍ଚର, ଯେ ସେମାନେ 6 ବର୍ଷ ଶିକ୍ଷା ସହାୟକ ଭାବେ ନିଯୁକ୍ତ ହୋଇଥିଲେ ସେମାନଙ୍କୁ ରେଗୁଲାର କରାଯାଉ ଏବଂ ତା ସହିତ ଦ୍ୱିତୀୟ ଦାବି ସେମାନଙ୍କର ଥିଲା କେନ୍ଦ୍ରୀୟ ହାରରେ ଦରମା ମିଳୁ ଏବଂ ତା ସହିତ ତୃତୀୟ ଦାବି ସେଇ ଶିକ୍ଷକ ସଂଘର ଥିଲା ନୂତନ ପେନସନ ନୀତି ରାଜ୍ୟ ସରକାର ଯେଉଁ ପ୍ରଚଳନ କରିଛନ୍ତି ତାକୁ ବଦଳ କରି ବା ତାକୁ ପରିବର୍ତ୍ତନ କରି ପୁରୁଣା ପେନସନ ନୀତିକୁ ଲାଗୁ କରାନ୍ତୁ। ଏବଂ 2001 ମସିହାରୁ ରାଜ୍ୟରେ ଯେଉଁ ଶିକ୍ଷା ସହାୟକମାନେ ନିଯୁକ୍ତି ପାଇଛନ୍ତି 1500 ଟଙ୍କାରେ ସେମାନେ ଯେତେବେଳେ କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ବର୍ତ୍ତମାନ ସେମାନେ ଶିକ୍ଷକ ମାନ୍ୟତା ପାଇଥିଲେ ମଧ୍ୟ ସମାନ ଯୋଗ୍ୟତା ବା ସମାନ କାମକୁ ସମାନ ଦରମା ପାଉନାହାନ୍ତି, ଯାହାର ଫଳସ୍ୱରୂପ ସେମାନେ ବାରମ୍ବାର ଆନ୍ଦୋଳନ କରୁଥିଲେ ମଧ୍ୟ ସରକାର ତାଙ୍କୁ ମୌଖିକ ପ୍ରତିଶ୍ରୁତି ଦେଉଥିଲେ କିନ୍ତୁ କୌଣସି ଲିଖିତ ପ୍ରତିଶ୍ରୁତି ଦେଇନଥିଲେ। କିନ୍ତୁ ଆଜି ସେମାନଙ୍କର ଦାବି ରହିଛି ଯେ ସେ ଯେଉଁ ଦାବି ନେଇକି ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିଛନ୍ତି ତାଙ୍କୁ ପ୍ରତିଶ୍ରୁତି ମିଳିଛି ଯେ ଏକ ଚାରିଜଣିଆ କମିଟି ଯେଉଁ ଗଠନ କରାଯାଇଛି ଆସନ୍ତା 16ରେ ବସିବାକୁ ଥିବା ଏହି କମିଟି ସେମାନଙ୍କର ତିନି ଦଫା ଦାବି ଉପରେ ଆଲୋଚନା କରିବେ ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳିଛି ଖୁବ୍ ଶୀଘ୍ର ସେମାନଙ୍କର ଦାବିକୁ ପୂରଣ କରାଯିବ। ଏହାକୁ ନେଇ ସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି ମିଳିତ ପ୍ରାଥମିକ ମିଳିତ ଶିକ୍ଷକ ମଞ୍ଚର ସଦସ୍ୟମାନେ। ପ୍ରିୟରଞ୍ଜନ,
ଏବଂ ପ୍ରତିକ୍ରିୟା କ'ଣ ଆସୁଛି ସୁରତା? ଯେଭଳି ଭାବେ ନିଷ୍ପତ୍ତି ସାମ୍ନାକୁ ଆସୁଛି ଯେ ଚାରିଜଣିଆ କମିଟି ଗଠନ ହୋଇଛି ଏବଂ ଡିସେମ୍ବର 16ରୁ 20 ତାରିଖ ମଧ୍ୟରେ ଏ କମିଟି ନିଷ୍ପତ୍ତି ନେବ, କହିପାରିବା କି ଆନ୍ଦୋଳନ ପ୍ରତ୍ୟାହୃତ ହେବ, ଧାରଣାରୁ ହଟିବେ ଶିକ୍ଷକମାନେ, ନା ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ଏମିତି ଜିଦ୍ରେ ଅଟଳ ରହିବେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବେ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି ଏବଂ ଆଜି ମୁଖ୍ୟ ସଚିବଙ୍କ ସହ ଆଲୋଚନା କଲା ପରେ ଏଇ ପ୍ରତିନିଧି ଦଳ ତାଙ୍କ ନିଜର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲୋୟର ପିଏମଜି ଧାରଣାରେ ବସିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଆଲୋଚନା ପରେ କଣ ନିଷ୍କର୍ଷ ବାହାରିବ ତାହା ଆଉ ଅଳ୍ପ କିଛି ସମୟ ପରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସେମାନଙ୍କର ଯାହା କହିବା କଥା, ମୁଖ୍ୟ ସଚିବ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି ଡିସେମ୍ବର 16 ତାରିଖରେ ଯୋଉ କମିଟି ବସିବ ସେ କମିଟିରେ ସେମାନଙ୍କ ତିନି ଦଫା ଦାବି ନେଇ ଆଲୋଚନା ହେବ, ତାପରେ କଣ ସକାରାତ୍ମକ ଦିଗ ରହିବ ତା ଉପରେ ସେମାନେ ଦୃଷ୍ଟି ଦେବେ। କିନ୍ତୁ ବର୍ତ୍ତମାନ ସେମାନେ ସେମାନଙ୍କର ସଦସ୍ୟମାନଙ୍କ ସହ ଆଲୋଚନା କଲା ପରେ ହିଁ ନିଷ୍ପତ୍ତି ନେବେ ଯେ ରାଜରାସ୍ତାରୁ ହଟିବେ ନା ପୁଣି ଥରେ ଆନ୍ଦୋଳନ ଚାଲୁ ରଖିବେ। ପ୍ରିୟରଞ୍ଜନ,
କିନ୍ତୁ ଆଶ୍ୱସ୍ତି ଥିବେ, ଦୁଇ ଦୁଇ ଥର କୋଉଠି ନା କୋଉଠି ନିଷ୍କର୍ଷ ଆସିପାରିଲା ନାହିଁ, ଏଥର କିନ୍ତୁ ରେଜଲ୍ଟ ସକାରାତ୍ମକ ଆସିଛି, ଚାରିଜଣ କମିଟି ଗଠନ ହେବ, କୋଉଠି ନା କୋଉଠି ଆଶ୍ୱସ୍ତି ଥିବେ ଶିକ୍ଷକମାନେ।
ନିଶ୍ଚିତ ଭାବରେ ଶିକ୍ଷକମାନଙ୍କୁ ଏହା ଏକ ପ୍ରକାର ଆଶ୍ୱସ୍ତି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଗତକାଲି ଯେଉଁଭଳି ଭାବରେ ମୁଖ୍ୟ ସଚିବଙ୍କ ସହ ଆଲୋଚନା ହେଇଥିଲା ଏବଂ ସେହି ଆଲୋଚନା ସମ୍ପୂର୍ଣ୍ଣ ରୂପରେ ବିଫଳ ହୋଇଥିଲା ବୋଲି ମିଳିତ ଶିକ୍ଷକ ମଞ୍ଚ ସଂଘର ସଭାପତି ସ୍ପଷ୍ଟ କରିଥିଲେ। କିନ୍ତୁ ଆଜି ପୁଣି ଥରେ ତାଙ୍କୁ ମୁଖ୍ୟ ସଚିବଙ୍କ ପକ୍ଷରୁ ଡାକରା ଆସିଥିଲା ଏବଂ ଅପରାହ୍ନ 4ଟାରେ ବୈଠକ ବସିଥିଲା ତାଙ୍କର ତିନି ଦଫା ଦାବି ପୂରଣ ହେବା ନେଇ ଆଲୋଚନା କରିବା ଲାଗି ଏବଂ ସେଥିରୁ ସେମାନେ ଯାହା ଆଶ୍ୱସ୍ତି ଲାଭ କରିଛନ୍ତି ଯେ ଯେଉଁ ଚାରିଜଣିଆ କମିଟି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଛି ଆସନ୍ତା 16ରେ ଯାହାର ପ୍ରଥମ ବୈଠକ ବସିବ, ଏହି 4 ଦିନ ଭିତରେ ସେମାନଙ୍କର ଆଲୋଚନା ଯେଉଁ ସେମାନେ ତିନି ଦଫା ଦାବି ନେଇ ରାଜରାସ୍ତାରେ ବସିଛନ୍ତି ତାହା ନିହାତି ସଫଳ ହେବ ଏବଂ ସେମାନେ ଆଲୋଚନାର ଯେଉଁ ସକାରାତ୍ମକ ଦିଗ ମଧ୍ୟ ଚାହୁଁଛନ୍ତି ତାହା ମଧ୍ୟ ପାଇପାରିବେ ଏବଂ ସେମାନଙ୍କର ତିନି ଦଫା ଦାବିକୁ ରାଜ୍ୟ ସରକାର ମଧ୍ୟ ଗ୍ରହଣ କରିବେ।
ବିଲକୁଲ, ଏ ଚାରିଜଣିଆ କମିଟି କିଭଳି ନିଷ୍ପତ୍ତି ନେଉଛନ୍ତି ତାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ସୁବ୍ରତା ମହାପାତ୍ର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।